ବର୍ତ୍ତମାନ ପାଣି ହେଇଯାଇଛି, ବିଲ କାଦୁଅ ହେଇକି ପ୍ରଥମ ରୁଆ ଚାଲିଛି। ଫାଷ୍ଟ ଆଜି ପାଣି ହେଇଯିବା ଦ୍ୱାରା ବିଲ କାଦୁଆ ହେଇଛି, ପ୍ରଥମ ରୁଆ ଚାଲିଛି। ତଳି ଆସିକି ହାତେ ହାତେ ତଳି ହେଇଗଲାଣି। 4-5 ଜଣ ଲୋକ ରହୁଛନ୍ତି। ହାରାହାରି ଗୁଣ୍ଠେ ଗୁଣ୍ଠେ ବିଲ ରୋଇ ସାରିଲେଣି, 5 ଗୁଣ୍ଠେ ବିଲ ରୋଇ ସାରିଲେଣି। ହୁଣ୍ଡା ରହୁଛି ନା କିଏ ରେ? ନାଇଁ, ହୁଣ୍ଡା ନୁହେଁ, ମୁଁ କହିଲି ହୁଣ୍ଡା। ଯା ରହିଯା। ଅଖିଆ ନା କିଏ ସେ? ନୀର ସେ ଅଖିଆ ଦି ଆଉ କିଏ କହିଲୁ? ଆଁ, ରାଧା। ଓହୋ ହୋ ହୋ। ଲୋକା ଆଇଲାନି କି ଆଜି? ଲୋକା ବାହାରିଥିଲା ଆସିବ ବୋଲି ଆଜି, କହିଲା ମୁଁ ଯିବି। ନାଇଁ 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 ନାଇଁ, ସେ ଜାଣିନି। ସେ ସକାଳେ ଆସି କହୁଥିଲା, କହିଲା ଅଞ୍ଜୁଆର ରୋଇବାକୁ ଯିବେ, ମୁଁ ଯାଇଥିଲେ ହେଇଥାନ୍ତା। ଆଉ ମୁଁ କହିଲି ସେ କୁତେରେ ବୋଧେ ଯିବେ, ଆଉ ମୁଁ କେମିତି ଯିବି? ଏଇ କଥାବାର୍ତ୍ତା ହେଉଥିଲେ। ଆଉ ତାପରେ ଫୋନ୍ ମାରିଲାରୁ ହେଲାନି। ଏ ପଛ ରୁଆ ସରିଗଲାରେ, ସେ ବାଟରୁ ଆଉ ବାହାରି ପାରିବେନି। ନୀର ରହିଯା, ନହେଲେ ଗୋଡ଼ ପକେଇ ବାହାରିବେ। ତା ପଛ ମାରି ସାରିଲାଣି। ହଁ, ରହିଯା ତୁ, ଉଠି ଆସି ମାରିଯାଉ। ହଁ, ମଝିରେ ଗୋଡ଼ ପକେଇ ପଳେଇ ଆସେ ପଛକୁ ପଛ। କୁନିଆ ଆଜି ଆମର ଜଏନ୍ କରିଛି ଏଠି ଆସି। ଏ ମୁଁ କ'ଣ କହୁଛି ଜାଣିଛୁ? ଭାଷା ଖରାପ କରିବୁନୁ, ଏଠି ଚାଲିଛି ସବୁ, ତା ଭିତରେ ଖରାପ ହବ। କାଇଁ?
କଣ୍ଡରା ମାଇଲେ ଧୂପ କାଟି ଦିଆସିଲି।
ହଁ, ନା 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 ନା, ସମସ୍ତଙ୍କ ହାତରେ ଧାନ ହବ। ଧାନ ହବନି କାହିଁକି? ପହିଲି ରୁଆ ରଞ୍ଜୁଆ ଆମର ରୁଏ। ହଁ।
ସେ ଯୋଉ ଲକ୍ଷ୍ମୀ ତମର କହୁଛ,
ହଁ।
ଲକ୍ଷ୍ମୀ ବା ସେ ହଉଛି ଆଡ଼ିବ।
ହଉ ହଉ, ଏ ଯାହା କହୁଛୁ କହ। ଆଚ୍ଛା, ତୁ ଆଜି କେତେ ଗୁଣ୍ଠୁ ରୋଇବାର ଅଛି?
ଆଜି 20 ଗୁଣ୍ଠୁ ରହିବାର ଅଛି।
5 ଜଣ 20 ଗୁଣ୍ଠୁ ରୋଇଦେବ?
ହଁ।
ହଁ, ତାହେଲେ ଜମିଲା, ବହି ଜମିଗଲା, ଆଉ କ'ଣ ଅଛି?
10 ଗୁଣ୍ଠୁ ଭାଇ ସଇଲା।
ହିରେ, 10 ଗୁଣ୍ଠୁ ମାରି ସାଇଲଣି? 5 ଜଣ ଲୋକ 10 ଗୁଣ୍ଠୁ ମାରିଲଣି। ଦାନ୍ତ ଦେଖାଉଛି ହଳଦିଆ ଗଞ୍ଜି ପିନ୍ଧିକି। ପଇସା ତ ମାଡ଼ି ଆସ, ମାଡ଼ି ଆସ। ପାୱାର ଟଲର ତାର ଅଞ୍ଜୁଆ ତାର କାଦୁଅ କରିଦେଇ ଚାଲିଲାଇଛି। ତମ ଆଇ ଖାଦ୍ୟ ପ୍ରିୟ କ'ଣ ହେଇଛି ନା ନାଇଁ? ସେମିତି କ'ଣ ଖାଇଥିଲ ଆଜି? ଚକୁଳି ଡାଲମା। ଆଚ୍ଛା ଆଚ୍ଛା ଆଚ୍ଛା, ନାଲି ଚା। ଆଚ୍ଛା, ଚକୁଳି ଡାଲମା ର ଚା, ଠିକ୍ ଅଛି। ପାୱାର ଟଲର ତାର କାଦୁଅ କରିଦେଇକି ରେଷ୍ଟ ନେଇଛି। ଏମାନେ ବହୁତ ଖଟି ସବୁ ଲାଗିଛନ୍ତି। ସେ ତାର ତା କାମ ଆଗେ କରିଦେଇଛି, ସେ କରିଦେଇ ରେଷ୍ଟ ନେଇଛି। ପିଲାମାନେ ସବୁ ନାଗିଛନ୍ତି। ବର୍ତ୍ତମାନ 5 ଗୁଣ୍ଠୁ ରୋଇ ସାରିଲା ପରେ ଆହୁରି ଆଗକୁ ଆଗେଇ ଚାଲିଛନ୍ତି। ଆଉ 10 ଗୁଣ୍ଠୁ ନିଶ୍ଚୟ ରୋଇବେ, ତାପରେ ଯିବେ। ମାନିବାକୁ ପଡ଼ିବ, ଜିଦିଆ ପିଲା ଗୁଡ଼ା ଜମା ଛାଡ଼ିବେନି। ହାତେ ଚାଖଣ୍ଡେ ମାରୁଛନ୍ତି ଗାତ, ଆଉ ଯେଉଁଠି ଯେମିତି ପଇଲା ବୁଦା ଚାଲିଲେ। ବାସ୍ ବାସ୍, ଚାଲ ଚାଲ ଚାଲ। ବାସ୍, ରୁଆ ଏ ଖଣ୍ଡଟା ସରିଗଲା, ଆଉ ଖଣ୍ଡେ ଆଗକୁ ଯାଇ ବଇନି କରିବେ।
ହଁ, ସେଇଠି ସେଇଠି ମାରେ।
ବାସ୍ ବାସ୍।
ନା ନାଇଁ, ସେ ଠିଆ ଅଛନ୍ତି। ଠିଆ ବା, ସେ କୁଦ ଦେଖାଉଛି।
ବିଲ ମପା ହେଉଛି ବର୍ତ୍ତମାନ, ସିଧା କରାହେଉଛି। ଲାଇନ୍ ଏଇସବୁ ଠିଆ ହେଇଗଲେଣି, ବିଲ ମପା ହେଇଗଲାଣି।
ରାଧା, ଆଉ ଟିକେ ଇଆଡ଼କୁ ରାଧା, ଏ ଭିତରୁ ପଳେଇ ଆଉ ଟିକେ ପଦା ମରା ହବ। ତା ଖିଲୁ ଅନୁ। ହଁ, ଅନେକ ଆହୁରି ଆହୁରି ହାତେ ରହିଲା।
ପୁରା ସିଧା ହେଇ ପୁରା ଯେମିତି ତାର ଟାଣିଲା ଭଳିଆ ଠିଆ ହେଇଛନ୍ତି।
କୋଉଠୁ ଏ ନିଆ ପଳେଇ ମୋଡ଼ିଲା ବେଳେ ପଳେଇବା। କୋଉଠି ପଶିଛ, କୋଉଠି ବାହାରିଛ?
ହଁ ବା, ନା କରି ଘର କଥା ଆଉ କ'ଣ ଅଛି। ପୁରା ଲାଇନ୍ ସିଧା କରିଦେଉଛନ୍ତି, ପୁରା ସିଧା ହେଇକି ଏ ମୁଣ୍ଡରୁ ସେ ମୁଣ୍ଡ ଠିଆ ହେଇକି ରୁଆ ଷ୍ଟାର୍ଟ ହେବ। ବାସ୍ ବାସ୍, ପୁରା ପାଣି ଅଥଳ ହେଇଯାଇଛି। ହଁ, ମାରିଯା ମାରିଯା। ବାସ୍ ବାସ୍।
ଭିଡ଼ିଓ କରିଦେଲ ତ?
ହଁ।
ଭିଡ଼ିଓ କରି ଛାଡ଼ିଦିଅ।
ସବୁ ଜାଗା ଭିଡ଼ିଓ ହେଉଛି, ଆଉ କ'ଣ ହେଉଛି? ପାଣି ମାପିବାକୁ ପଡ଼ିବ, ମାନିବାକୁ ପଡ଼ିବ, ପ୍ରବଳ ପାଣି।
ପାଣି କ'ଣ କି ପାଣି ହେଇଛି, ପ୍ରବଳ ପାଣି। ପାଣି ନାଗି ରହିଛି, ଚାଲିଛି ପାଣି ପାଣି। ଡଙ୍ଗା ଚାଲିବ ଯେମିତି। ଏତେ ପାଣି କ'ଣ ଗୋଟା ବର୍ଷାରେ ଏତେ ପାଣି ହେଇଗଲା? ପାଣି ମାଡ଼ି ଚାଲିଛି, ମାଡ଼ି ଚାଲିଛି। ରୁଆ ଷ୍ଟାର୍ଟ ହେଇଯାଇଛି। ଗୋଟିଏ ବର୍ଷାରେ ପ୍ରବଳ ପାଣି। ଏତେ ବର୍ଷାରେ ଏତେ ପାଣି ହେବ ବୋଲି ବିଶ୍ୱାସ ନଥିଲା। ଏତେ ପାଣି, ଡଙ୍ଗା ଚିଲିକା ମୟ। ଏଥିରେ ଉମା ଆମର ରୋଇ ଦେଇଛି, ତାର ସବୁ ଭାସୁଛି ବୋଧେ। ଉମା ଆମର ରୋଇ ଦେଇଛି, ଟିକେ ଟିକେ ଦେଖାଯାଉଛି। ବାପା, କେତେ ପାଣି! ଡଙ୍ଗାଏ ପାଣି ଏଠି। ଉମା ରୋଇବା ବିଲ ସବୁ ବୁଡ଼ିକି ଗଲାଣି। ମୋତେ ତ ଏଠି ପୁରୁଷେ ପାଣି ହେଲାଣି। କ'ଣ ଧାନ ରୁଆ ହେବ ସବୁ ମୁଁ ଜାଣିପାରୁନି। ବାପା, ଗହିର ସାରା ପାଣି ଭାସୁଛି। କେତେ ପାଣି, କେତେ ପାଣି, ମୁଣ୍ଡ କ'ଣ ହେଇଯାଉଛି ବୋପାଲୋ। ଆଣ୍ଠିଏ ପାଣି ହେଲାଣି। ଆମର ଆଉ ଏଠି ରୋଇ ହେବନି ଏ ପରିସ୍ଥିତିରେ। ମୁଁ ତ ବୁଡ଼ିଯିବି ନା କ'ଣ? ଆଉ ରୋଇବି କ'ଣ ଏଠି ମୁଁ? ତାଙ୍କର ରୋଇଦେଲେ, ଆମର ଆଉ ରୋଇ ହେଲା ପରିସ୍ଥିତି ନାହିଁ। ଚାଲିଛି, ଚାଲିଛି, ଡଙ୍ଗା ଚାଲିଛି। ହଁ, ପାଣି ମାପ ଚାଲିଛି, ବିଲ ମାପ ଚାଲିଛି, ଖୋବା ପୋତା ଚାଲିଛି, ରୁଆ ଚାଲିଛି। ରୁଆଳି ମାନେ ଉପର ମୁଣ୍ଡରେ ରହୁଛନ୍ତି। ଏ ବର୍ଷର ପହିଲି ରୁଆ। ଗୋଟାଏ ବର୍ଷାରେ ଏତେ ପାଣି। ଏଠି ଡଙ୍ଗା ବୋଉ ଚାଲିବ, ପ୍ରବଳ ପାଣି। ନାଳ ପାଣି ଆସିନି, ଏତିକି ପାଣି ଆଇଲାଣି। କେତେ କ'ଣ ପାଣି କେଉଁଠି ଅଛି ତା ଠିକଣା ନାହିଁ। ଇଏ କ'ଣ ଏଇଠି ଧାନ ହେବ ମୁଁ ଜାଣିପାରୁନି। ପରିସ୍ଥିତି କାହିଁ ଭଲ ଜାଣି ହେଉନି। ଏଇଟା କାଡ଼ା ବନ୍ଧରେ ମୁଁ ଆସି ପହଞ୍ଚିଗଲିଣି। କାଡ଼ା ବନ୍ଧରେ ପହଞ୍ଚିଗଲି ଆସି। କାଡ଼ାରେ ଟ୍ରପ୍ ପାଣି ଚାଲୁଛି। ଏଇଟା ଗଡ଼ିଆ ବନ୍ଧ। ହଁ, କେତେ ଗଡ଼ିଆ ବନ୍ଧ। ଏଇଟା ଧଞ୍ଚା ବଣ ହେଇଯାଇଛି, ଧନିଚା ବଣ। ବାପା, ବିଲ ମପା ହେଉଛି। ପାଣି ହିଡ଼ ପାଉନାହାନ୍ତି ସବୁ। ହିଡ଼ ପାଉନାହାନ୍ତି ବାପା। ବାପା, ପାଣି, ପ୍ରବଳ ପାଣିରେ ମୁଣ୍ଡ କ'ଣ ହେଇଯାଉଛି ପାଣିରେ। ରୋଇବି କ'ଣ? ଆଇଥିଲି ରୋଇବା ପାଇଁ, ଏ ରୋଇବା କାମ ନୁହେଁ ଆମର। 15 ଦିନ ଖଣ୍ଡେ ଯାଉ, କାହିଁ ରୁଆ ରୋଇ ହେବ। ମୁଁ ଆଉ ଏ ପାଣିରେ ଚାଲିପାରିବିନି। ଯାଉଛି, ଯିବି। ଗହିର ବୁଲିକି ପ୍ରଦର୍ଶନୀ କରିଥିଲି। ଚିହ୍ନ ଦେଇ ଦେଇ ଦିନ ଗଲା, ଆଉ ଘରେ ରୁଆ ରୋଇ କେତେବେଳେ ହେବ? ବାପା, ଏ ବର୍ଷ ଆମର ରୁଆ ହେଇପାରିବନି ରେ ବାପା। ଓହୋ, ଆମର ଆଉ ଏ ବର୍ଷ କାମ ନୁହେଁ, ଏ ବର୍ଷ କାମ ଆମର ନୁହେଁ। ଆଉ ଏଇ ଯେଉଁ ହାଁ ଆଉ ପାଣି ଡେରି ଅଛି ତ। ଇଏ ଯେଉଁ ତଳି ହେବ, ଇଏ କାମ ନୁହେଁ ତମର। ଯାଉ ଶୁଖି ସାଖି ତମର ବୁଦା ହେଇଯାଉ, ଆମେ ରହିବୁ ଆଉ କ'ଣ? ହେଁ ହଁ, କ'ଣ ଆଉ ଗୁଡ଼ା କେଉଁଠି ରହିବ ବା? ଏଇ ବିଲଟା ଦୁଇ ଚାରି ଯୋଡ଼ା ତଳି ହେଇଥିଲେ ହେଇଯାଇଥାନ୍ତା। ସେ ହଉ, ଦେଖିବା ଆଉ କ'ଣ। ରୁଆ ତ ହେଇନି, ଆଉ ତାହେଲେ କର।
ଦୁଇ ତିନି ଜଣା ତଳି ଦରକାର ନିହାତି। ବଡ଼ ବଡ଼ କିନି ମରା ହବ, ଶୁଖିଯାଉ। ଉମା ତାର ତ ରୋଇଛି, ଆଉ କ'ଣ ସେ ଦେଖା ଦେଖିଲି। ଏଇଠି କେତେ ସେକେଣ୍ଡ ହେଲାଣି ଭିଡ଼ିଓଟା?
ଲାଇଟ୍ ଆସିନି।
ଲାଇଟ୍ ଚାଲିଛି ନା? ପାଣିଟା ଚାଲିନି। ଏଇଠି ଗୋଟେ ଦେଖିବ, ଏଇଠି ଛୋଟ ଛୋଟ ଅକ୍ଷର ଦେଖା ହଉନି।
ଦେଖାହଉନି ମତେ ବି।
ଯାଉ, ଦେଖାଯାଉଛି ମୋତେ ବି।